Good morning guys, I am Abhijit. Welcome back to my vlog. So ଆଜି ହେଲା ୱେନେସଡେ। ଆଜି ବହୁତ ସାରା ବର୍ଷା ହେଉଛି। ବର୍ଷା ଲାଗି ରହିଛି 2 ଦିନ ହେଲାଣି। ଆଜି ଟିକେ କମ୍ ବର୍ଷା ହେଉଛି, ବଟ୍ 2 ଦିନ ତଳେ ବହୁତ ଜ୍ୟାଦା ବର୍ଷା ହେଉଥିଲା। ଆଜିର ୱେଦର କଣ୍ଡିସନ୍ ବହୁତ ହି ବେକାର ଅଛି। 2 ଦିନ ତଳେ ଯେମିତି ବର୍ଷା ହେଉଥିଲା, ଆପଣମାନେ ଦେଖିକି ପାଗଳ ହେଇଯିବେ। ଦେଖିବାକୁ ଚାହୁଁଛନ୍ତି ଯଦି ସେ ବର୍ଷା, ମୁଁ ଏଇ କ୍ଲିପ୍ଟାକୁ ପକାଉଛି, ଦେଖନ୍ତୁ। ଆପଣମାନେ ଏବେ ଯେଉଁ କ୍ଲିପ୍ଟିକୁ ଦେଖିଲେ, ପୁରା ଭୁବନେଶ୍ୱର ବୁଡ଼ିକି ରହିଛି ବର୍ଷାରେ। 2 ଦିନ ହେଲାଣି ବହୁତ ଜୋରରେ ବର୍ଷା ହେଉଛି। କାହିଁ ଟୋଟାଲ୍ ଭୁବନେଶ୍ୱର, ଟୋଟାଲ୍ ରାସ୍ତାରେ, ଟୋଟାଲ୍ ବର୍ଷାରେ ପାଣି, ମାନେ ବହୁତ ସାରା ପାଣି। ଭୁବନେଶ୍ୱର ଟୋଟାଲି ବୁଡ଼ିକି ରହିଛି 2 ଦିନ ହେଲାଣି। ଆଜି ଟିକେ କମ୍ ଅଛି, ବଟ୍ ସଣ୍ଡେ, ସଣ୍ଡେ ନୁହଁ, ମଣ୍ଡେ ଦିନ ବହୁତ ଜୋର ବର୍ଷା ହେଉଥିଲା। ମୁଁ କଲେଜରୁ ଆସୁଥିଲି, ସୋ ଟୋଟାଲ୍ ଆସି ହିଁ ହେଲାନି। ଟୋଟାଲ୍ ପାଣି ଆଣ୍ଠୁ ଯାଏଁ ପାଣି ରାସ୍ତାରେ, ଗାଡ଼ି ଚକ ସବୁ ବୁଡ଼ିକି ଯାଉଥାଏ। ବାଇକ୍ରେ ଯେଉଁମାନେ ଯାଉଥାନ୍ତି, ସେମାନେ ଯାଇପାରିନଥାନ୍ତି, ରହିଯାଉଥାନ୍ତି। ଏମିତି ସବୁ ବହୁତ ଏନ୍ଏଚ୍ରେ ଏଇଭଳି କଣ୍ଡିସନ୍। ଆଉ ଗାଁ ରାସ୍ତା ମାନେ କେମିତି କଣ୍ଡିସନ୍ ତ କହିହେବନି, ବଟ୍ ଏନ୍ଏଚ୍ରେ ଏମିତି କଣ୍ଡିସନ୍। ତ ଡ୍ରେନେଜ୍ ସିଷ୍ଟମ୍ ବହୁତ ହି ବେକାର ଅଛି ଭୁବନେଶ୍ୱର। ଡ୍ରେନେଜ୍ ସିଷ୍ଟମ୍ ଏତେ ବି ଭଲ ନାହିଁ। ତ ସେଥିପାଇଁ ଦେଖିପାରୁଥିବେ କେମିତି ପାଣି ଏନ୍ଏଚ୍ ଉପରେ ଏତେ ପାଣି। ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଏବେ। ଦିଲ୍ଲୀରେ ବି ବହୁତ ଖରାପ ଚାଲିଛି। ଦିଲ୍ଲୀର ୱେଦର କଣ୍ଡିସନ୍ ବହୁତ ଖରାପ, ବହୁତ ଜାଗାରେ ଖରାପ। ଭୁବନେଶ୍ୱରରେ ଏତେ ବର୍ଷା ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏତେ ବର୍ଷା ମୁଁ ଆଜି ଦେଖିଲି, ଫାର୍ଷ୍ଟ ଟାଇମ୍। ସୋ ଆଜି ବି ବହୁତ ସାରା ବର୍ଷା ହେଇଛି। ଦେଖିବାକୁ ଚାହୁଁଛନ୍ତି ଯଦି ଆଜିର ବର୍ଷା ଦେଖିବେ। ଦେଖିପାରୁଥିବେ, ବର୍ଷା ଏତେ ବି ଜୋର ନାହିଁ। ସକାଳେ ଟିକେ ଜୋର ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି। ବର୍ଷା ଧୀରେ ଧୀରେ ହେଉଛି। ବଟ୍ ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ବହୁତ ପାଣି ହେଇଯାଏ। ଏଇଟା ଆମ ଘର ପାଖ ରାସ୍ତାଟା। ବର୍ଷା ହେଲେ ବହୁତ ପାଣି ହେଇଯାଏ ରାସ୍ତାରେ। ବର୍ଷା ମାନେ ଏଠି ପୁରା ମିନି ଫ୍ଲଡ଼୍। 2 ଦିନ ହେଲାଣି ଯେଉଁ ଭଳିଆ ବର୍ଷା ହେଉଛି। କ'ଣ ହେଇଛି? ଆରେ, କ'ଣ ହେଇଛି? କ'ଣ ହେଇଛି କ'ଣ? ସେ ଦୁଇ ଜଣ ଛୁଆ ଯାଉଥିଲେ ସ୍କୁଲ, ତା ଭାଇ ତାର ଛତା ନେଇକି ପଳେଇଲା। ତ ସିଏ ମାଡ଼ଗୋଳ ଲାଗିଲେ କିଏ ଛତା ନେବ। ସେ ଦୁଇ ଜଣ ମିଶିକି ନ ଯାଇକି ସେ ଲାଗିଲେ ମାଡ଼ଗୋଳ କିଏ ଛତା ନେବ। ଜୋର ବର୍ଷା ହେଉଛି 2 ଦିନ ହେଲାଣି। ଭୁବନେଶ୍ୱର ପୁରା ବୁଡ଼ିକି ଅଛି ବର୍ଷାରେ। ପାଣି ବହୁତ ଜ୍ୟାଦା ପାଣି, ୱାଟର ଲଗିଂ ହେଉଛି। ଡ୍ରେନେଜ୍ ସିଷ୍ଟମ୍ ବହୁତ ବେକାର ଏଠି। ବର୍ଷା ହେଭି ରେନ୍ ପୁରା।